ଗଞ୍ଜାମ ଜିଲ୍ଲା ଚୁଡ଼ଙ୍ଗପୁରର ମୂଳ ବାସିନ୍ଦା ତଥା ଭବାନୀପାଟଣା ଅଞ୍ଚଳର ସୁପରିଚିତା ଧର୍ମପରାୟଣ ମହିଳା ଶ୍ରୀମତୀ ପଦ୍ମାବତୀ ପଟ୍ଟନାୟକଙ୍କର ଗତ ନଭେମ୍ବର 27 ତାରିଖ ମଧ୍ୟରାତ୍ରରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ ପ୍ରାୟ 91 ବର୍ଷ ବୟସ ହୋଇଥିଲା। ବାର୍ଦ୍ଧକ୍ୟଜନିତ ଏହି ମୃତ୍ୟୁ ସମୟରେ ପାଖରେ ତାଙ୍କର ତିନି ପୁତ୍ର, ପୁତ୍ରବଧୂ ଓ ନାତି ପ୍ରମୁଖ ଉପସ୍ଥିତ ଥିଲେ। ତାଙ୍କ ସ୍ୱାମୀ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବ୍ରଜରାଜ ପଟ୍ଟନାୟକଙ୍କର ବହୁ ପୂର୍ବରୁ ବିୟୋଗ ଘଟିଥିଲା। ଗତ ଶନିବାର ଦିନ ସନ୍ଧ୍ୟାରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପୁରୀର ସ୍ୱର୍ଗଦ୍ୱାରରେ ପାରମ୍ପରିକ ରୀତିନୀତିରେ ଶୋକାକୁଳ ପରିବେଶ ମଧ୍ୟରେ ସମ୍ପନ୍ନ ହୋଇଯାଇଛି। ତାଙ୍କ ଜ୍ୟେଷ୍ଠ ପୁତ୍ର ବିନୋଦ ଚନ୍ଦ୍ର ପଟ୍ଟନାୟକ ଓ ସର୍ବକନିଷ୍ଠ ପୁତ୍ର କ୍ଷୀରୋଦ ଚନ୍ଦ୍ର ପଟ୍ଟନାୟକ ମିଳିତ ଭାବେ ମୁଖାଗ୍ନି ପ୍ରଦାନ କରିଥିଲେ। ଏହି ଅବସରରେ ତାଙ୍କର ଅନ୍ୟତମ ପୁତ୍ର ପ୍ରମୋଦ ଚନ୍ଦ୍ର ପଟ୍ଟନାୟକ, କୁମୁଦ ଚନ୍ଦ୍ର ପଟ୍ଟନାୟକ, ଶରତ ଚନ୍ଦ୍ର ପଟ୍ଟନାୟକ, ଜ୍ୱାଇଁ ପ୍ରମୋଦ ଚନ୍ଦ୍ର ପଟ୍ଟନାୟକଙ୍କ ସମେତ ଝିଅ, ବୋହୂ, ନାତି, ନାତୁଣୀ ବୋହୂ ଓ ସମ୍ପର୍କୀୟ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ପଦ୍ମାବତୀ ଦେବୀଙ୍କର ଶେଷ ଦର୍ଶନ କରିଥିଲେ। ସ୍ୱର୍ଗତ ଆତ୍ମାଙ୍କ ସଦ୍ଗତି କାମନା କରିଥିଲେ। ସ୍ୱର୍ଗତା ପଦ୍ମାବତୀ ଧାର୍ମିକ ଦୀକ୍ଷା ଗ୍ରହଣ କରିବା ସହ ଜଣେ ପରମ ରାମଭକ୍ତ ଥିଲେ। ପୂଜାପାଠରେ ସବୁବେଳେ ମନୋନିବେଶ କରି ଆସୁଥିଲେ। ସେ ଜଣେ ପରୋପକାରୀ, ମିଷ୍ଟଭାଷୀ, ଦରଦୀ ହୃଦୟର ମହିଳା ଥିଲେ। ତାଙ୍କ ବିୟୋଗରେ ପରିବାରବର୍ଗ ଓ ଆତ୍ମୀୟ ସ୍ୱଜନମାନଙ୍କ ମଧ୍ୟରେ ଗଭୀର ଶୋକର ଛାୟା ଖେଳିଯାଇଛି।